ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଜାମୁଝାଡ଼ିଠାରେ ଥିବା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ନନ୍ଦୀଙ୍କ ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ପୁଷ୍ପମାଳିନୀ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସରପଞ୍ଚ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ, ସିଆରସିସି ଗୀତାରାଣୀ ସେଠୀ, ପରିଚାଳନା କମିଟିର ସଭାପତି ସୁରେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀଯୁକ୍ତ ବାବୁ ସିଂ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ
ଆମର ଡବଲ ଆଇଲା ପରେ ଆମେ ନିଷ୍ପତ୍ତି ନେଇଛୁ, ଗୋଟିଏ ଗୋଟିଏ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ସ୍କୁଲ କରିବୁ। ସେଥିପାଇଁ ମଧ୍ୟ 5 କୋଟି ଟଙ୍କା ଦିଆ ସରିଛି। ଆଜି ମୁଁ ଶୁଭ ଦେଲି। ଏଠି ମଧ୍ୟ ସିମୁଳିଆରେ ଜାମଝଡ଼ରେ ହେଇଛି। ତାପରେ ବାଉରିପଦା ବର୍ତ୍ତମାନ ଯିବି। ୟା ପରେ ଯାହା ତାପରେ ଖଇରାର ସବୁ ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ ହେବ ଏବଂ ଲୋକ ପିଲା ପଢ଼ିବା ପାଇଁ ଆମେ କାର୍ଯ୍ୟ କରିବୁ।
ଦାମୋଦର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ହସ୍ତକମଳରୁ ଆଜି ଆଦର୍ଶ ଗୋଦାବରୀଶ ମିଶ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଆଉ ଆମେ ଏହାକୁ ବହୁତ ସ୍ୱାଗତ ଜଣାଉଛୁ। ଏହା ମୁଖ୍ୟମନ୍ତ୍ରୀଙ୍କର ବହୁତ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏବଂ ଶିକ୍ଷାର ମଧ୍ୟ ଗୁଣାତ୍ମକ ମାନ ବିକାଶ ହେବ ବୋଲି ଆମେ ଏହା ଅନୁମାନ କରୁଛୁ।